ପ୍ରେଜେଣ୍ଟ, ଓମିନିପ୍ରେଜେଣ୍ଟ, ସର୍ବବ୍ୟାପକ, ସର୍ବକାଳୀନ, ସାର୍ବଭୌମ। କୋଉ ଜାଗାରେ ନାହାନ୍ତି ବୋଲି ମାନେ ନାହିଁ। ଯେମିତି ବିକଳାନନ୍ଦ ରସଗୋଲା ଦୋକାନକୁ ଆପଣ ଯିବେ ସାଲେପୁର, ହାଣ୍ଡି ଭିତରେ ସବୁ ରସଗୋଲା ଅଛି। ରସଗୋଲା ଭିତରେ ରସ, ରସଗୋଲା ବାହାରେ ରସ। ତେଣୁ ଭଗବାନ ଆମ ଭିତରେ ଅଛନ୍ତି, ପୁଣି ବାହାରେ ଅଛନ୍ତି। ତେବେ ସେ ଭିତରକୁ ଦେଖି ଫଳ ଦେବେ ନା ବାହାରକୁ ଦେଖି ଫଳ ଦେବେ? ତେଣୁ ହେ ସାଧୁ ମଣ୍ଡଳୀ, ହେ ଗୁରୁ ଭାଇ ଭଉଣୀ ମାନେ, କାଲି ପର୍ଯ୍ୟନ୍ତ ଯଦି ବା ଆମେ ଜଟିଳ ଥିଲେ, ଆଜି ଠାକୁରଙ୍କର ଆହ୍ୱାନ, ଆଜିଠାରୁ ସରଳ ହବାକୁ ଚେଷ୍ଟା କର।
ହରି ହରି ବୋଲ।
ଆଜିଠାରୁ ସରଳ ହବାକୁ ଚେଷ୍ଟା କର। ଠାକୁର ମୋର କହିଲେ, ଆଜି ଚାଲିଗଲେ କାଲି ବି ଅଛି, ମୁକତି ପଥକୁ ବାଟ ଦିଶୁଛି। ଆଜି ଚାଲି ଯାଇଛି ତ ଏପର୍ଯ୍ୟନ୍ତ, କାଲି କି ଅଛି। ମୁଁ କିଏ ଜାଣିଛୁ? ଠାକୁର କହିଲେ, ତୁ ଭାବୁଥିବୁ ଅଲଗା ଗୁରୁ ମାନେ ସାଧନ ପଦ୍ଧତି ଦେଇଛନ୍ତି, 12 ବର୍ଷରେ ସିଦ୍ଧି, 80 ବର୍ଷରେ ସିଦ୍ଧି। ଠାକୁର ବି ଲେଖିଛନ୍ତି 7 ବର୍ଷରୁ ସାଧନା କଲେ କେତେ ବର୍ଷରେ ସିଦ୍ଧି ହୁଏ। କିନ୍ତୁ ଠାକୁର କହିଲେ ପୁଣି କଣ ଜାଣିଛ? କହିଲେ କି କର୍ମ କରିଛୁ କି, କି ପାପ କରିଛୁ? 21 22 ଚରମ ପଢିବେ, ପାପ କଥା ଯୋଉଥିରେ ଲେଖା ହେଇଛି। ମୋ କଥା ମାନେ ଆଜିଠୁ ଯାହା କରିଛୁ ସବୁ ଜାଳି ଦେବି।
ହରି ହରି ବୋଲ।
ଏଭଳି ଠାକୁର, ଏଭଳି ଗୁରୁ ଦୁନିଆରେ ଅଛନ୍ତି। ଦେବୀରେ ଝାଡି ପଡିବ ଝଡି, ଅର୍ଘ୍ୟ ଫଳ ତୋର ମୁଣ୍ଡ ପଗଡି। କହିଲେ ଧନ, ମୁଁ କପାଳକୁ ଲେଖିଲା ବାଲା, କପାଳକୁ ପୁଣି ଲିଭେଇଲା ବାଲା। ତେଣୁ ମୋ ପାଖରେ କିଛି ଅସମ୍ଭବ ନାହିଁ। ତେଣୁ ମୋ କଥାଟାକୁ ଖାଲି ମାନିଯା। ଆଜି ଯାକେ ଯଦି ନ କରିଛୁ, କାଲିଠୁ ଆରମ୍ଭ କର। ଏଭଳି ଦେଇଛନ୍ତି ରିଲାକ୍ସେସନ ଠାକୁରେ। ତେଣୁ ସେଭଳି ଠାକୁର ଦୁନିଆରେ କିଏ ଅଛି ଆଉ? ତେଣୁ ସଜନ ବୃନ୍ଦ, ଆମେ ଆଜିଠାରୁ ସରଳ ହବାକୁ ଚେଷ୍ଟା କରିବା, ମାନେ ଠାକୁରଙ୍କୁ ଟିକେ ଶାନ୍ତି ଦବାକୁ ଚେଷ୍ଟା କରିବା। ସିଏ ଯୋଉଥିରେ ଭଲ ପାଆନ୍ତି, ତାଙ୍କୁ ଯୋଉଥିରେ ଶାନ୍ତି ଲାଗିବ, ଆମେ ସେଇଟା କରିବା ଦରକାର ନା, ନହେଲେ ତ ତାଙ୍କୁ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବ। ଆଉ ତାଙ୍କୁ ଦୁଃଖ ଦେଇକିରି ମୁଁ କହିବି ବଡ ଭକତ, ମୁଁ ରାଧା, ମୁଁ ମୀରା, ମୁଁ ରଘୁ ରକ୍ଷିତ, ମୁଁ ଦାସିଆ ବାଉରୀ, ପୂର୍ବ ଜନ୍ମରେ ଥିଲି ମୁଁ ବିଭୀଷଣ, ଏଗୁଡାକ କହିବାରେ କିଛି ମୂଲ୍ୟ ନାହିଁ। ସେ ଯୋଉଥିରେ ସନ୍ତୁଷ୍ଟ, ଆମେ ସେଇ କର୍ମ କରିବାକୁ ଚେଷ୍ଟା କରିବା। ତେବେ ନିଜକୁ ଚିହ୍ନିବା। ମୁଁ ମୂଳ କଥାକୁ ଫେରି ଯାଉଛି। ଆମେ କାହିଁକି ଧରାପୃଷ୍ଠକୁ ଆସିଛନ୍ତି? କର୍ମ କରିବା ପାଇଁ। କୋଉ କର୍ମ କରିବା? ନିଜକୁ ଚିହ୍ନିଲେ ଯାଇ ଉତ୍ତମ କର୍ମ କରିପାରିବ, ନହେଲେ କରିପାରିବନି। 46 ପଟଳ ମାଳିକାରେ ଅଚ୍ୟୁତାନନ୍ଦ କଣ ଲେଖିଲେ ଜାଣନ୍ତି? ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି, ଦୁଃଖ ଯାତନା ମାତ୍ର ସାର, ନାହିଁ ଏହାର ପ୍ରତିକାର। ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ, କିଏ ମୁଁ କାହୁଁ ବା ହୋଇଲି, ଏ କଥା ଜାଣି ନ ପାରିଲି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚ୍ଚିଦାନନ୍ଦ ଚରମନାଥ। କହିଲେ ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। ଯେପର୍ଯ୍ୟନ୍ତ ସତ୍ୟର ସନ୍ଧାନ ମଣିଷ ପାଇନାହିଁ, ପ୍ରାଣ ମନ ସବୁବେଳେ ଉଚ୍ଛନ୍ନ ହବ, ବ୍ୟସ୍ତ ବିବ୍ରତ ହବ। ସତ୍ୟର ସନ୍ଧାନ ଯେପର୍ଯ୍ୟନ୍ତ ପାଇନି। ବଡ ଯା ସାନ ଯା ସାବିତ୍ରୀ ଅମାବାସ୍ୟା ଦିନ ଶାଢୀ ପିନ୍ଧିଲେ। ବଡ ଯା ବାପ ଘର ଲକ୍ଷପତି ଘର, ସେ 5000 ଟଙ୍କିଆ ପାଟ ଲୁଗାଟେ ତାଙ୍କ ଝିଅ ପାଇଁ ଆଣିଛି। କିନ୍ତୁ ସାନ ଯାଟି ଦିନ ମଜୁରିଆ ଘରର ଝିଅ, ତା ବାପା 300 ଟଙ୍କାର କଟନ ଲୁଗାଟେ ଆଣିଛି। ତେଣୁ ବଡ ଯା ଯେତେବେଳେ ଶାଢୀ ପିନ୍ଧିଛି ଷ୍ଟାଇଲରେ, ଖାଲି ଫରକି କାଟୁଛି ଦିନ ଯାକ। ଦେଖ ଦେଖ କାନିଟା କେମିତି ହେଇଛି, ପାଢିଟା କେମିତି ହେଇଛି, ପ୍ରିଣ୍ଟ କେମିତି ହେଇଛି, ସାନ ଯାକୁ ନ୍ୟୁନ କରିଦବା ପାଇଁ ଚେଷ୍ଟା କରୁଛି। ତେବେ ସେ ସତ୍ୟର ସନ୍ଧାନ ପାଇଛି, ସତ୍ୟର ସନ୍ଧାନ ପାଇଛି। ତେବେ ସତ୍ୟଟା କଣ? ଲୁଗାର ଧର୍ମ ହଉଛି ଇଜ୍ଜତ ଘୋଡେଇବା। 5000 ଟଙ୍କିଆ ପାଟ ଲୁଗାରେ ବି ଇଜ୍ଜତ ଘୋଡେଇ ହେବ, 300 ଟଙ୍କିଆ କଟନ ଲୁଗାରେ ବି ଇଜ୍ଜତ ଘୋଡେଇ ହବ। ଏ ସତ୍ୟର ସନ୍ଧାନ ସେ ବଡ ଯା ପାଇନାହିଁ ବୋଲି ଦାମିକା ଲୁଗା ପିନ୍ଧିଛି ବୋଲି ଗର୍ବ ଅହଙ୍କାରରେ ଫାଟି ପଡୁଛି।
ହରି ହରି ବୋଲ।
ବୁଝିହେଲା? ତେଣୁ ଅଚ୍ୟୁତାନନ୍ଦ କହିଲେ, ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। ତେବେ ଆଜି ସତସଙ୍ଗକୁ ଆମେ କାହିଁକି ଆସିଛନ୍ତି? ସତ୍ୟର ସନ୍ଧାନ କରିବା ପାଇଁ।
କିଏ ମୁଁ କାହୁଁ ବା ଅଇଲି ଏକଥା ଜାଣି ନ ପାରିଲି। ମୁଁ କିଏ, କୋଉଠୁ ଆସିଛି, କାହିଁକି ଆସିଛି ଜାଣିପାରି ନାହିଁ। ବୁଝିପାରିଲେ ଭାଇ ଭଉଣୀ ମାନେ? କେଶବ ଠାକୁର ତୁମକୁ ଆକର୍ଷଣ କରି ତାଙ୍କ ପାଖକୁ ଟାଣି ନେଇଛନ୍ତି। କଣ ପାଇଁ କହିପାରିବେ? କଣ ପାଇଁ? ସନାତନ ଧର୍ମ ପ୍ରତିଷ୍ଠା ସେ କରିବେ। ଠାକୁର 17 ସଂଖ୍ୟା ଚରମରେ କହିଲେ, ଏ ବିଶ୍ୱ ବକ୍ଷରେ ନିତ୍ୟ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆମେ ବଦ୍ଧପରିକର। କେବଳ ଏଇ ଉଦ୍ଦେଶ୍ୟରେ ଉଜ୍ଜଳମୟ ପୁରୀର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ମର୍ତ୍ତ୍ୟଧାମରେ ଦଣ୍ଡାୟମାନ ହେଲେ ଧନରେ ଇଚ୍ଛା ମୋର ତୋରି ମାଧ୍ୟମରେ ପୂରଣ ହବ। ମୁଁ ସିନା ଲକ୍ଷ୍ୟ ରଖିଛି ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବି, ଶାନ୍ତି ପ୍ରତିଷ୍ଠା କରିବି, ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବି, କିନ୍ତୁ ଧନ ମୋ ଇଚ୍ଛାକୁ ପୂରଣ କିଏ କରିବ? ତୁ କରିବୁ, ତୋ ଦ୍ୱାରା ହବ। ତେବେ ମୋର କେମିତି ଭାବଧାରା ହେଲେ ଯାଇ ମୁଁ ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିପାରିବି? ମାଟିଏ କହୁଛି ମୋ ପୁଅକୁ ଡାକ୍ତର କରିବି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଟଙ୍କା ପଠଉଛି ହଷ୍ଟେଲକୁ। ତେବେ ମାର ଇଚ୍ଛା କେମିତି ପୂରଣ ହବ? ପୁଅ ଯଦି ଭୁବନେଶ୍ୱରରେ ପାଠ ନ ପଢି ସିନେମା ଦେଖିଯିବ, ପାଠ ନ ପଢି ଯଦି ବଜାରରେ ବୁଲିବ, ପୁରୀ ବେଳାଭୂମିରେ ଯାଇ ବୁଲିବ, ମାର ଇଚ୍ଛା ପୂର୍ଣ୍ଣ ହେଇପାରିବ? ମା ବିଲ ବିକ୍ରି କରି ପଇସା ଦେଇଛି ମୋ ପୁଅ ଡାକ୍ତର ହବ। ତେବେ କେତେବେଳେ ପୁଅ ଡାକ୍ତର ହବ? ମାର ଇଚ୍ଛାକୁ ଯଦି ପୁଅ ବୁଝିପାରିବ, ହୃଦୟଙ୍ଗମ କରିପାରିବ, ମାର ଇଚ୍ଛାରେ ପୁଅ ଇଚ୍ଛା ଯଦି ମିଶିଯିବ, ତେବେ ଯାଇ ପୁଅ ଡାକ୍ତର ହବ।
ହରି ହରି ବୋଲ।
ତେବେ ଠାକୁରେ କହିଲେ, ଧନରେ ତୋର ଲକ୍ଷ୍ୟ ହଉଛି ଚରମ ପ୍ରାପ୍ତି, ଧର୍ମ ପ୍ରତିଷ୍ଠା ହବ, ଚରମ ପ୍ରାପ୍ତି ଲକ୍ଷ୍ୟ ହଉଛି ତୋର। ତେବେ ମୋ ବାପା ଇଚ୍ଛା କରିଛି ମୋର ଚରମ ପ୍ରାପ୍ତି ହବ, ଯଦି ମା ଇଚ୍ଛା କରିଛି ମୋ ପୁଅ ଡାକ୍ତର ହବ। ତେଣୁ ମୋ ଠାକୁରଙ୍କ ଇଚ୍ଛା ମୋ ସନ୍ତାନ ଅମୃତ ସନ୍ତାନ ମୋ କୋଳରୁ ଯାଇଛୁ, ମୋ କୋଳକୁ ତୁ ଫେରିଆ, ତୋର କଣ ହବ? ଚରମ ପ୍ରାପ୍ତି ହବ। ତେବେ ହବ ଯେ ତାଙ୍କ ଇଚ୍ଛାକୁ ସିନା ମୁଁ ହୃଦୟଙ୍ଗମ କଲେ, ସିଏ ଯୋଉଟା ଇଚ୍ଛା ରଖିଛନ୍ତି ମୁଁ ଯଦି ଆନ୍ତରିକ ସହଯୋଗ କରିବି ସେ କର୍ମରେ ସିନା ହେଲା। ତେବେ ଠାକୁରେ ଚରମର 50 ଖଣ୍ଡ ଯାକରେ କଣ କରିବୁ କଣ କରିବୁ ନାହିଁ
ହରି ହରି ବୋଲ।
କେବେ ମନ ଦେଇ ପଢୁଛନ୍ତି? କଣ କରିବୁ କଣ କରିବୁ ନାହିଁ। ଆପଣ ଗୋଟେ ଖାତା ତିଆରି କରିବେ, ବାଁ ପଟେ ଲେଖିବେ କରିବି, ଡାହାଣ ପଟେ ଲେଖି ନେବେ କଣ କରିବି ନାହିଁ। ଠାକୁର ଚରମରେ ସବୁ ଲେଖି ଦେଇଛନ୍ତି। ତେବେ ଯାଇ ନିଜକୁ ସଚେତନ କରିପାରିବେ। ବୁଝିହେଲା? ଯେତେବେଳେ ପର୍ଯ୍ୟନ୍ତ ମୁଁ କାହିଁକି ମତେ ଠାକୁରେ ତାଙ୍କ ପାଖକୁ ଡାକି ନେଇଛନ୍ତି, ଏ ପୁଣ୍ୟମୟୀ ବସୁନ୍ଧରାକୁ ଈଶ୍ୱର ମତେ କାହିଁକି ଜନ୍ମ ଦେଇ ଆଣିଛନ୍ତି, ଏ କଥାକୁ ଯେପର୍ଯ୍ୟନ୍ତ ମୁଁ ବୁଝିପାରିବିନି, ମଣିଷ ନିଜର ସ୍ୱାର୍ଥ ଲାଳସାରେ ପଡି ଅଗମ୍ୟ ଗମନ କରିବ।
ହରି ହରି ବୋଲ।
ସେଇଥିପାଇଁ ମୁଁ ସବୁବେଳେ କହେ, ବାଟରେ ବହୁତ ଲୋକ ଚାଲୁଛନ୍ତି, ସମସ୍ତଙ୍କୁ କଣ ବାଟ ହିଁ କୁହାଯିବ? କୁହନ୍ତୁ। ଦୁନିଆରେ ଅନେକ ରାସ୍ତା ପଡିଛି, ହଁ କି ନାଇଁ? ଜଣେ ସ୍ତ୍ରୀ ଲୋକ କହୁଛି ମୋ ପୁଅଟା ଅବାଟରେ ଚାଲିଗଲା। ଅବାଟରେ ମାନେ କଣ? ପିଚୁ ରାସ୍ତାରେ ଚାଲୁନି? ଆଉ ଅବାଟରେ ଚାଲିଗଲା ମାନେ କୋଉ ବାଟରେ ଗଲା? କଣ କହିଲେ ଦେଖି? ତେବେ ମୋ କହିବାର ତାତ୍ପର୍ଯ୍ୟ, ଚରମ ପ୍ରାପ୍ତିର ଲକ୍ଷ୍ୟସ୍ଥଳ ଦେଖେଇ ଦେଇଛନ୍ତି ଠାକୁର କେଶବ ଚନ୍ଦ୍ର, ପୁଣି ମାର୍ଗ ଦେଖେଇ ଦେଲେ, ପୁଣି ମଶାଲରେ ରାସ୍ତାକୁ ଆଲୋକିତ କରୁଛନ୍ତି ବୋଲି କହିଲେ। ଧନରେ ଚାହିଁ ଦେଖିଲୁ, ମୁକ୍ତି ମଶାଲରେ ତୋ ରାସ୍ତାକୁ, ତୋ ଚଲା ପଥକୁ କିଏ ଆଲୋକିତ କରୁଛି? ନିରେଖି ଦେଖରେ ଭାୟା, ଚିହ୍ନି ପାରିବୁ, ନିଜେ ଚିହ୍ନି ଅନ୍ୟକୁ ଚିହ୍ନାଇ ଦବୁ।
ହରି ବୋଲ।
ତେବେ ଭାଇ ଭଉଣୀ ମାନେ କୁହନ୍ତୁ, ରାସ୍ତାରେ ଆଲୋକ ସେ ଦେଖେଇଛନ୍ତି, କିନ୍ତୁ ମୁଁ କାହିଁକି ଝୁଣ୍ଟି ପଡୁଛି? ମୋର କାହିଁକି ଚରିତ୍ର ଗଠନ ହେଇପାରୁନି? କୁହନ୍ତୁ ନା। ଲାଇଟ ତ ଲାଗିଛି, ମରକୁରୀ ଲାଇଟ, କିନ୍ତୁ ମୁଁ ଝୁଣ୍ଟେଇ ହଉଛି କାହିଁକି? ମାନେ ମୁଁ ଆଖି ବନ୍ଦ କରିଛି।
ହରି ହରି ବୋଲ।
କିରେ ମୁଁ ଯଦି ଆଖି ବନ୍ଦ କରିଛି, ହାଲୋଜିନ ଲାଇଟ ଲାଗୁ କି ମରକୁରୀ ଲାଇଟ ଲାଗୁ, ସେଥିରେ ଯାଏ ଆସେ କେତେ? ମୁଁ ତ ଆଖି ବନ୍ଦ କରିଛି। ମୁଁ ଯଦି ଆଖି ଖୋଲା ରଖିବି ତେବେ ଲାଇଟ ମୋ କାମରେ ଲାଗିବ। ଏଥର ବୁଝିପାରିଲେ କଥାଟି? ଠାକୁରେ ଯୋଉ ଆଜ୍ଞା ଆଦେଶ ଦେଇଛନ୍ତି ତାକୁ ଯେତେବେଳେ ତୁମେ ପାଳନ କରି କର୍ମରେ ଲଗେଇବ, ସେତେବେଳେ ଯାଇ ତମ ଜ୍ଞାନ ଚକ୍ଷୁ ଉନ୍ମୀଳିନ ହବ, ନତୁ ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ଠାକୁରେ ସମସ୍ତେ କହୁଛନ୍ତି ଆମର ତ ମୁକୁତି ନିଶ୍ଚୟ। ଆଉ ବହୁତ ଗୁରୁ ଭାଇ ଭଉଣୀ କହୁଛନ୍ତି ଧୁଆ ମୂଳା ଅଧୁଆ ମୂଳା ଏଠି ସମସ୍ତେ ଉଦ୍ଧାର ପାଇବେ।
ମୁଁ କହିଲି କିରେ ଭାଇ, ଧୁଆ ମୂଳା ଅଧୁଆ ମୂଳା ସମାନ ଯେ, ତା ମାନେ କଣ ବୁଝିଛ ନା? କହିଲେ କଣ? ମୁଁ କହିଲି ଧୁଆ ମୂଳାଟା ବିକ୍ରି ହେଲା ଯେତେବେଳେ ମାର୍କେଟରେ ଆଉ ଅଧିକା ମୂଳା ଦରକାର ପଡିଲା, ଯିଏ ଲଗେଇଥିଲା ଚାଷୀ ସେ ଓପାଡ଼ିକିରି ସାଙ୍ଗେ ସାଙ୍ଗେ ନେଇ ଆସିଲା, ଆଉ ସେଗୁଡାକ ଧୋଇନି। ଲୋକଙ୍କର ଦରକାର ଥିଲା, ସେ ଅଧୁଆ ଗୁଡାକ ବି ନେଇଗଲେ। ଆଉ କଣ, ଧୁଆ ମୂଳା ଅଧୁଆ ମୂଳା ଦିଟା ଯାକ ବିକ୍ରି ହେଲା। ହେଲା ଯେ ରୋଷେଇ କରିବା ପୂର୍ବରୁ ଯିଏ ରୋଷେଇ କଲା ବାଲା ସିଏ ଧୁଆକୁ ବି ଧୋଇବ, ଅଧୁଆକୁ ବି ଧୋଇବ।
ହରି ହରି ବୋଲ।
ତେଣୁ ଚରମ ପ୍ରାପ୍ତି କରିବା ପୂର୍ବରୁ ଠାକୁରେ ତୁମକୁ ଶୁଦ୍ଧ ପବିତ୍ର ନିର୍ମଳ କରିବେ ଧୋଇକିରି। 24 ସଂଖ୍ୟା ଚରମ କଲ୍ୟାଣ ଦେଲି ତତେ ପଢ, କ୍ଲିୟର ଲେଖା ହେଇଛି। ବୁଝିପାରିଲ? ଧୁଆ ମୂଳାକୁ ବି ଧୁଆ ହବ, ଅଧୁଆ ମୂଳାକୁ ବି ଧୁଆ ହବ। ଇରେ ସମସ୍ତେ ଯଦି ମୁକ୍ତି ପାଇବେ, ଠାକୁରେ କାହିଁକି କହିଥାନ୍ତେ କହିଲ? 14 ସଂଖ୍ୟା ଚରମରେ କହିଲେ ଧନରେ ସବୁ ଜାଣି ଶୁଣି ତୁ ନରକ କାହିଁକି ଭୋଗିବୁ କହନି। ଠାକୁର ଲେଖିଦେଇଛନ୍ତି। କହିଲେ ତୋତେ ତ କଣ ବିଧି ବ୍ୟବସ୍ଥା ସବୁ ବତେଇଦେଲି, ତୁ ସବୁ ଜାଣିଲୁ ଆଉ ଶୁଣିଲୁ, ସବୁ ଜାଣି ଶୁଣି ତୁ କାହିଁକି ନରକ ଭୋଗିବୁ କହନି। ଆଉ ଯଦି ସମସ୍ତଙ୍କର ଚରମ ପ୍ରାପ୍ତି ହେଇଯିବ, ନରକ ଭୋଗିବା କଥା ସେ କାହିଁ କହିଛନ୍ତି? ବୁଝିପାରିଲେ କଥା? ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଭାଇ ଭଉଣୀ ମାନେ, ଆଉ ବିଲକୁଲ ହେଳା କରନ୍ତୁ ନାହିଁ। ସମସ୍ତଙ୍କଠୁ କାହାକୁ ଅଧିକା ଭଲ ପାଉଛ କୁହ? କାହାକୁ ସବୁଠୁ ଅଧିକା ଭଲ ପାଉଛ? ଏ ଦୁନିଆରେ କିଏ ତା ସ୍ତ୍ରୀକୁ ଭଲ ପାଏ, କିଏ ତା ପୁଅକୁ ଭଲ ପାଏ, କିଏ ତା ଝିଅକୁ ଭଲ ପାଏ, କିଏ ବିରାଟ କୋଠା ଘର କରିଛି ବୋଲି ଘର ଛାଡି କୁଆଡେ ଯାଉନି, ଘରଟାକୁ ଭଲ ପାଉଛି, କିଏ ତା ଜମିବାଡିକୁ ଭଲ ପାଉଛି, କିଏ ତା ମୋଟର ସାଇକେଲକୁ ଭଲ ପାଉଛି ଯେ ପୋଛି ପାଛି କରି ସବୁବେଳେ ରଖୁଛି, କିଏ ଦରକାର ପଡ଼ିଲେ ମାଗିଲେ ବି ଦଉନି। ଏମିତି ଲୋକ ଅଛନ୍ତି। କିଏ କାହାକୁ ଭଲ ପାଏ, କିନ୍ତୁ ଭକ୍ତ କାହାକୁ ସବୁଠୁ ଅଧିକା ଭଲ ପାଇବା କଥା? ପରମ ପ୍ରିୟତମ କିଏ? ପରମ ପ୍ରିୟତମ କିଏ? ପ୍ରେମର ଅଧିକାରୀ କିଏ? ପ୍ରେମର ଅଧିକାରୀ ହଉଛନ୍ତି ବାହାର ଲୋକ ନୁହେଁ, ଯିଏ ଭିତରେ ଆସନ ମାଡି ବସିଛି
ହରି ହରି ବୋଲ।
ସେ ହଉଛନ୍ତି ସବୁଠାରୁ ଅଧିକ ପ୍ରିୟତମ। ବୁଝିପାରିଲେ କଥା? ତେବେ ତାଙ୍କୁ ଭଲ ପାଇବାକୁ ହେଲେ ତାଙ୍କ ଆଜ୍ଞାକୁ ପାଳିବାକୁ ପଡିବ। ଠାକୁର କହିଲେ ମତେ ଚାହାଁରେ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିଯିବ। ତେବେ ତାଙ୍କୁ ଚାହିଁବା ମାନେ କଣ ଭାଇ ଭଉଣୀ ମାନେ? ଆଗରୁ ତ ସ୍ଥୂଳ ଦେହକୁ ଚାହୁଁଥିଲେ, ଏବେ ମାହାଙ୍ଗାରେ ସୁନ୍ଦର ଗୋଟେ ଦାମିକା ଷ୍ଟାଚ୍ୟୁ ବନା ହେଇଛି, ଚିତ୍ର ପ୍ରତିମା ବିଗ୍ରହ। ତାଙ୍କୁ ଚାହିଁବା ଅର୍ଥ ମତେ ଚାହିଁବା ବୋଲି ଠାକୁର କହିଲେ ତୁ ମତେ ଚାହାଁ, ସେଇଟା ଚାହିଁବା। ଉଦାହରଣ ଟିକେ ଦେବି ବୁଝିବେ। ସ୍ତ୍ରୀ ରୋଷେଇ ବସେଇଛି, ହଠାତ୍ କରି ତାକୁ ଝାଡା ମାଡ଼ିଲା। କହିଲା ଏ ମୁନା ବାପା, ମୁଁ ଟିକେ ପାଇଖାନା ଯାଉଛି, ଭାତଟା ବସିଛି ଟିକେ ଦେଖୁଥିବ। ସ୍ୱାମୀ କି କହିଦେଇଗଲା। ଯେତେବେଳେ ସିଏ ତା କାମ ସାରିକିରି ଆସିକିରି ପହଞ୍ଚିଲା, ଦେଖିଲା ଭାତ ସରପ୍ଲେସ ଉପରକୁ ଉଠିକି ତଳେ ପଡିଛି, ଭାତ ଗୁଡେ ତଳେ ପଡିଛି ତୋରାଣୀ ସହ। ସେ କହିଲେ କି ମୁନା ବାପା, ତମକୁ କହୁଥିଲି ପରା ତମେ ଦେଖୁଥିବ ବୋଲି। କହିଲା ମୁଁ କଣ ଦେଖିନି କି? ଉପରକୁ ଉଠିଲା ତଳେ ପଡିଲା ସବୁ ବା ଦେଖିଛି, ଆରମ୍ଭରୁ ଶେଷ ଯାକେ ସବୁ ମୁଁ ଦେଖିଛି। ତେବେ କଣ ଏଇଥିପାଇଁ କହିଥିଲା ସ୍ତ୍ରୀଟା ଭାତ ବସିଛି ଦେଖୁଥିବ? ତେବେ ଦେଖୁଥିବା ମାନେଟା ସେ ସ୍ୱାମୀ ବୁଝିପାରିଲା ନାହିଁ। ତେଣୁ ଠାକୁରେ ଯୋଉ କହିଲେ ତୁ ମତେ ଚାହାଁ, ସେ ଚାହାଁର ମାନେଟା ବୁଝିବା ଦରକାର। କହିଲେ ତୁ ମତେ ଚାହାଁରେ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିଯିବୁ। ତେବେ ତାଙ୍କୁ ଚାହିଁବା ମାନେ, ସ୍ତ୍ରୀ ଯୋଉ କହିଥିଲା ଭାତଟା ବସିଛି ଚାହିଁଥିବ ଦେଖୁଥିବ, ତା ମାନେ କଣ? ମୋର ଯଦି ଡେରି ହେଲା, ଭାତଟା ଯଦି ଉତୁରି ପଡିଲା ଟିକେ ଜାଳ ଲଗେଇଦବ, ଆଉ ଯଦି ବା ଛାଣିବାର ସମୟ ହେଲା ଗାଳି ଦବ କି ଛାଣି ଦବ, ଏଇଟା କହିଥିଲା ନା। ଆଉ ଏଟା ସ୍ୱାମୀ ତା ଶବ୍ଦର ଅର୍ଥ ବାକ୍ୟର ଅର୍ଥ ବୁଝିପାରିଲା ନାହିଁ। ତେଣୁ ଚରମରେ ଠାକୁରେ ମୋର କେତେ ସୁନ୍ଦର ବାଣୀ ଦେଇଛନ୍ତି, କହିଲେ ତୁ ମତେ ଚାହାଁରେ। ତେବେ ତାଙ୍କୁ ଚାହିଁବା ଅର୍ଥ କଣ? ଲୋକ କହୁଛନ୍ତି ତା ପୁଅକୁ ସିଏ ଇଞ୍ଜିନିୟର କଲା, ହେଲେ ପୁଅ ବୋହୂ ଗୁଡାକ ବାପା ମାକୁ ଚାହିଁଲେନି। ଚାହିଁଲେନି ମାନେ କଣ? ଭରଣ ପୋଷଣ ଦେଲେନି, ଖାଇବା ପିଇବା ଦେଲେନି, ପିନ୍ଧିବାକୁ ଦେଲେନି, ଭଲରେ ରଖେଇଲେନି, ଔଷଧ ପତ୍ର ଟିକିଏ ଦେଲେନି। ଏହାର ଅର୍ଥ ହେଲା ବାପା ମାକୁ ଛୁଆ ଚାହିଁଲେ ନାହିଁ। ତେବେ ଠାକୁର ଯୋଉ କହିଲେ ତୁ ମତେ ଚାହାଁ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିଯିବୁ, ତେବେ ତାଙ୍କୁ ଚାହିଁବା ମାନେ କଣ ହେଲା ଭାଇ? ତାଙ୍କୁ ଚାହିଁବା ମାନେ ତାଙ୍କର ଗୋଟି ଗୋଟି ଯେତେ ଆଜ୍ଞା ଅଛି ତାକୁ ପାଳନ କରିବା,
ହରି ହରି ବୋଲ।
ତାହା ହେଉଛି ତାଙ୍କୁ ଚାହିଁବା। ଠାକୁରେ କହିଲେ ତମ ନିଜ ଭିତରେ ସନ୍ଦେହ ରଖିବ ନାହିଁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବ। ତେବେ କୁହ ଭାଇ ଭଉଣୀ ମାନେ, ଶାଖା ଠାରୁ କେନ୍ଦ୍ର ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ଆମ କଥା ନୁହେଁ, ଏ ଦୁନିଆରେ ଯେତେ ଧର୍ମ ଅନୁଷ୍ଠାନ ସବୁ ତିଆରି ହେଇଛି। 13 ସଂଖ୍ୟା ଚରମରେ ଠାକୁରେ କହିଲେ ତୁ ଯୋଉଠିକି ଯିବୁ ସବୁଠି ଭାଇ ସହିତ ଭାଇ ବିବାଦରତ। ବୁଝିପାରିଲେ ନା କଥା? ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ, ଧର୍ମ ଅନୁଷ୍ଠାନ ପର୍ଯ୍ୟନ୍ତ ସବୁଠି ବାଦ ବିସମ୍ବାଦ। ତେବେ ଭାଇ ଭଉଣୀ ମାନେ କୁହନ୍ତୁ ନା, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଆମେ ପୂର୍ଣ୍ଣ କରିପାରିବା? ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାକୁ ହେଲେ ସେଇ ଭାବଧାରାକୁ ଗ୍ରହଣ କରିବାକୁ ପଡିବ, ନିଜକୁ ସେଇଭଳି ତିଆରି କରିବାକୁ ପଡିବ। ତେବେ ନିଜକୁ ଯଦି ସେଇଭଳି ତିଆରି କରିପାରିନାହାନ୍ତି, ଆମେ ଖାଲି ତୁଚ୍ଛା କଣ୍ଠରେ କହିବା ଭଗବାନଙ୍କୁ ଆମେ ଭଲ ପାଉ, ଠାକୁରଙ୍କୁ ଆମେ ଭଲ ପାଉ। ଭାଇ ଭଉଣୀ ମାନେ, 1 2 3 4 5 6 କେତେଟା ସଂଖ୍ୟା ହେଲା? 6ଟା। ସବୁଠୁ ବଡ କୋଉଟା? ସବୁଠୁ ବଡ କୋଉଟା? ମୁଁ ଗୋଟେ ପିଲାକୁ ପଚାରେ, ତୁ ଗୋଟେ ଚକୋଲେଟ ନବୁ ନା 6ଟା ନବୁ? ସେ କୋଉଟାକୁ ନେବାକୁ କହିବ? ସାଙ୍ଗେ ସାଙ୍ଗେ କହିବ 6ଟା ନେବି ନା। ହଁ କି ନାଇଁ? 6ଟାକୁ ସେ ପ୍ରିଫର କରିବ। ଦୁନିଆ ଗୋଟାକ ଯାକ ଲୋକ ଯେମିତି ଚକୋଲେଟଟା 6ଟାକୁ ଇଚ୍ଛା ହଉଛି, ଦୁନିଆର ଲୋକ 6 9କୁ ଭଲ ପାଉଛନ୍ତି। ସୃଷ୍ଟି ଗୋଟାକ ଯାକ କାହାର କୋଉଥିରେ ପ୍ରୀତି, କାହାର କୋଉଟା ଖାଇବାରେ ରୁଚି, କାହାର କୋଉଟା ପିନ୍ଧିବାରେ ରୁଚି, ବୁଝିପାରିଲ? ଏମିତି ଅଲଗା। କିନ୍ତୁ ଠାକୁର ମୋର କଣ କହିଲେ? କହିଲେ ଧନ, ତୁ ମତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ। ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଜଞ୍ଜାଳରେ ମତେ ଯୋଗ କରିପାରୁଛୁ ତ ଭାଇଆ? ଶଯ୍ୟା ତ୍ୟାଗ କରିବା ମାତ୍ରେ ମୁଁ ତୋର ମନେ ପଡୁଛି ଠିକ? ତେବେ ଠାକୁର ଆମଠୁ ଆଶା କରିଛନ୍ତି କଣ? ତୁ ମତେ ସବୁଠୁ ଅଧିକା ଭଲ ପା। ବୁଝିପାରିଲ ନା? ତୁ ମତେ ସବୁଠୁ ଅଧିକା ଭଲ ପା। ତେବେ ଆମେ ଏକକୁ ଭଲ ପାଉଛନ୍ତି ନା ଛଅକୁ? ଛଅକୁ। 1 2 3 4 5 6, ଛଅଟା ଯାକ ସଂଖ୍ୟାକୁ ଗୋଟେ କରି ଯଦି ପଢିବ କେତେ ହବ? 1,23,456। କେତେ ହବ? 1,23,456। ତେବେ ସ୍ଥାନୀୟ ମୂଲ୍ୟାଙ୍କନ କଲେ 6 ହେଲା ମାତ୍ର 6 ଟଙ୍କା, 5 ହେଲା ମାତ୍ର 50 ଟଙ୍କା, 4 ହେଲା ମାତ୍ର 400 ଟଙ୍କା, 3 ହେଲା ମାତ୍ର 3000, 2 ହେଲା 20,000, 1 ହେଲା 1 ଲକ୍ଷ।
ହରି ହରି ବୋଲ।
ତେବେ 6ଟା ଯାକ ସଂଖ୍ୟାରୁ ବଡ କୋଉଟା? ବଡ କୋଉଟା, 6 ନା 1? 1। ତେବେ କହିବାର ତାତ୍ପର୍ଯ୍ୟ ବୁଝିପାରିଲ? କହିବାର ତାତ୍ପର୍ଯ୍ୟ ହେଲା, ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏକମାତ୍ର ଜଣେ ସାଥୀ ହେଇଥାନ୍ତି ତୁମ ଭିତରେ, ଆଉ ପରପାରିକି ଯିଏ ହାତ କଢେଇ ନେଇଯିବେ, ସେଇ ଏକ ପରମାତ୍ମା ହଉଛନ୍ତି ତମର ପ୍ରାଣାଧିକ ପ୍ରିୟତମ ପ୍ରେମର ଅଧିକାରୀ।
ସବୁ ବନ୍ଧନ ମୋ ଖୋଲି ଦେଲି ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ ପ୍ରଭୁ, ଟାଣି ନିଅ ତୁମ ପାଖ।
ବୋଲ ସଚିଦାନନ୍ଦ ଭଗବାନ।